ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇବାର ସମୟ ଅଲରେଡ଼ି ଆସିଗଲାଣି। ଦୁଆର ମୁହଁରେ ଆସିକି ପଇସା ପହଞ୍ଚିଲାଣି। ତାର ମାନେ ହେଲା, ଆଉ ମାତ୍ର କିଛି ଘଣ୍ଟା ପରେ ଆପଣମାନେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମହିଳା ଦିବସରେ, ବିଶ୍ୱ ମହିଳା ଦିବସରେ, ମାର୍ଚ୍ଚ 8 ତାରିଖରେ ଆଉ ମାତ୍ର କିଛି ଘଣ୍ଟା ମଧ୍ୟରେ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ସବୁଠୁ ବଡ଼ କଥା କି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ସିବିଡିସିକୁ ନେଇକି ବଡ଼ ଚର୍ଚ୍ଚା ଚାଲିଛି। ସିବିଡିସି ନ କଲେ ପଇସା ଆସିବ କି ନାହିଁ? ସିବିଡିସି ୱାଲେଟକୁ ଆକ୍ଟିଭ୍ କରିବା ଆବଶ୍ୟକ କି ନାହିଁ? ବ୍ୟାଙ୍କ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ବି ଅଛି, ସେଠୁ ମଧ୍ୟ SMS ଆସୁଛି ହିତାଧିକାରୀମାନଙ୍କ ମୋବାଇଲକୁ କି ପରବର୍ତ୍ତୀ କିସ୍ତି ଟଙ୍କା ପାଇବାକୁ ହେଲେ ସିବିଡିସି ୱାଲେଟ୍ ଆକ୍ଟିଭ୍ କରନ୍ତୁ, ଡିଜିଟାଲି ପଇସା ମଧ୍ୟ ପାଆନ୍ତୁ। ଏହାକୁ ନେଇକି ମଧ୍ୟ ଅପଡ଼େଟ୍ ଆସୁଛି। ତା ସହିତ ବହୁ ହିତାଧିକାରୀମାନେ ଏଥର ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି। ଠିକ୍ ଅଛି। ସେ ଆପଣଙ୍କର ବୟସ୍କ ହେଇଥାନ୍ତୁ କିମ୍ବା ତିନିଟି ଯାକ କିସ୍ତି ରେଗୁଲାର ପାଇଥାନ୍ତୁ କିମ୍ବା ଛାତ୍ରୀ ବର୍ଗର ହେଇଥାନ୍ତୁ କିମ୍ବା ନୂଆକି ମଧ୍ୟ ସାମିଲ ହେଇଥାନ୍ତୁ, ଯେଉଁ 5000 ଟଙ୍କା ଏବେ ପାଇଛନ୍ତି ଜାନୁଆରୀ 22ରେ, ସେମାନଙ୍କ ମଧ୍ୟରୁ ବି ମଧ୍ୟ କିଛି ହିତାଧିକାରୀ କଟିଯିବେ। ଠିକ୍ ଅଛି। ତ ଆଜି ଆମେ ଜାଣିବା କି କେତେ ହିତାଧିକାରୀ ଏଥର ମାନେ କଟିପାରନ୍ତି, କେଉଁ କେଉଁ କ୍ୟାଟାଗୋରୀରେ ଥିଲେ କଟିପାରନ୍ତି, ତା ସହିତ କ'ଣ ଏମିତି ଭୁଲ କରିଥିଲେ ମଧ୍ୟ କଟିପାରନ୍ତି, ଆଉ ସବୁଠୁ ବଡ଼ କଥା କି ସିବିଡିସି କଲେ ଆପଣଙ୍କୁ ପଇସା ଆସିବ ନା ଆସିବନି। ଠିକ୍ ଅଛି। ବା ସିବିଡିସି ନ କଲେ ମଧ୍ୟ ଆପଣଙ୍କୁ ପଇସା ଆସିବ ନା ଆସିବନି, ତାହାକୁ କରିବା ଆବଶ୍ୟକ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ରିଲେଟେଡ୍ ସବୁଯାକ ଟିକିନିକି ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ରିପୋର୍ଟର ଭାଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ସୁଭଦ୍ରା ଏସ୍ଓପି ଅନୁସାରେ ଆପଣମାନେ କିସ୍ତି ଟଙ୍କା ପାଇଯିବେ। ଠିକ୍ ଅଛି। ଯେହେତୁ ତିନୋଟି କିସ୍ତି ଦିଆଯାଇ ସାରିଛି, ଚତୁର୍ଥ କିସ୍ତି ଟଙ୍କା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ବି ବଳକା ହିତାଧିକାରୀମାନେ ରହିଯାଇଥିଲେ, କାହାର 5000, କାହାର 10,000, କାହାର 15,000 ଟଙ୍କା ମଧ୍ୟ ବାକି ଥିଲା, ସେମାନଙ୍କୁ ସମସ୍ତଙ୍କୁ ହିସାବ କରିକି ଗତ ଜାନୁଆରୀ 22 ତାରିଖରେ ସବୁ ହିତାଧିକାରୀମାନଙ୍କୁ ପଇସା ଦେଇ ଦିଆଯାଇଛି। କେଉଁମାନେ ପାଇଗଲେ ନା ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇଥିଲେ, ତାପରେ ପୁଣି ବାଦ ପଡ଼ିଯାଇଥିଲେ। କିଏ ଗୋଟେ କିସ୍ତି ପାଇକି ଦୁଇଟି କିସ୍ତି ପାଇନଥିଲା, କିଏ ଦ୍ୱିତୀୟ କିସ୍ତି ପାଇସାରିଲା ପରେ ତୃତୀୟ କିସ୍ତି ପାଇନଥିଲା, ବାଦ ପଡ଼ିଯାଇଥିଲା। ତ ସେଇ ଅନୁସାରେ କାହାର 5000 ବାକି ଥିଲା, କାହାର 10,000 ବାକି ଥିଲା। ଆଉ କିଛି କିଛି ହିତାଧିକାରୀ 15,000 ମଧ୍ୟ ପାଇଛନ୍ତି। କେଉଁ ହିତାଧିକାରୀ ନା ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସୁଭଦ୍ରାରେ ସାମିଲ ହୋଇପାରୁନଥିଲେ, ସେମାନଙ୍କୁ ସାମିଲ କରାଯାଇକି ଏକାଥରକେ ତିନୋଟି କିସ୍ତି ଟଙ୍କା 15,000 ଟଙ୍କା ମଧ୍ୟ ଦେଇ ଦିଆଯାଇଛି। ଠିକ୍ ଅଛି। ବାକି ସବୁ ହିସାବ ବରାବର ହୋଇଯାଇଛି। 4,57,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯାଇଛି। ସେଥିମଧ୍ୟରୁ 2,55,000 ଉର୍ଦ୍ଧ୍ୱ ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇକି ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ସାମିଲ କରିଦିଆଯାଇଛି। 24,008 ଜଣଙ୍କୁ ମଧ୍ୟ ଦେଇ ଦିଆଯାଇଛି, ଯେଉଁମାନେ ଗ୍ରିଭାନ୍ସ ମାଧ୍ୟମରେ ହେଉ କିମ୍ବା ଆପଣଙ୍କର ଏଇ ଯେଉଁ ଅଭିଯୋଗ ପୋର୍ଟାଲରେ ଅଭିଯୋଗ ଯେଉଁମାନେ କରିଥିଲେ, ସେମାନଙ୍କୁ ମଧ୍ୟ ପଇସା ଦେଇ ଦିଆଯାଇଛି। ତା ସହିତ ବହୁ ନୂଆ ହିତାଧିକାରୀମାନଙ୍କୁ ସାମିଲ କରାଯାଇଛି। ଆଉ 21 ବର୍ଷ ଯେଉଁମାନେ ପଦାର୍ପଣ କରିଥିବେ, ସେମାନଙ୍କୁ 1,78,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ମଧ୍ୟ ସାମିଲ କରିଦିଆଯାଇଛି। ସମସ୍ତଙ୍କୁ ଟଙ୍କା ଦେଇ ଦିଆ ମଧ୍ୟ ଯାଇଛି। ଏଇ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଟଙ୍କା ପାଇବେ। ତାଙ୍କ ସହିତ ଯେଉଁମାନେ ଜାନୁଆରୀ 22ରେ ପାଇଥିଲେ, ସେମାନେ ମଧ୍ୟ ପୁଣି ଚତୁର୍ଥ କିସ୍ତି ଟଙ୍କା 5000 ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଏଇଠି ରହିଲା ସବୁଠୁ ବଡ଼ ଟୁଇଷ୍ଟ। କ'ଣ ଟୁଇଷ୍ଟ? ସବୁ ଯାକ ହିତାଧିକାରୀମାନେ ପାଇବେ ନାହିଁ, ବହୁ ହିତାଧିକାରୀମାନେ ଏଥର ମଧ୍ୟ କଟିବା ପାଇଁ ଯାଉଛନ୍ତି। ସିବିଡିସି କଥା ତ ଜାଣିବା, ଆପଣମାନେ କରିବା ଆବଶ୍ୟକ କି ନାହିଁ, କେଉଁମାନେ କରିବା କଥା, କେଉଁମାନେ କରିବା କଥା ନୁହେଁ। ତା ପୂର୍ବରୁ ଜାଣିକି ରଖନ୍ତୁ କେତେ ହିତାଧିକାରୀ କଟିଯିବେ। ଦେଖନ୍ତୁ, ସିଧାସଳଖ ହିସାବ ହେଉଛି, ଯେଉଁମାନେ ଗତ ଅଗଷ୍ଟ 9 ପାଖରେ ଯେଉଁ କିସ୍ତି ଟଙ୍କା ନେଇଥିଲେ, 2025 ଅଗଷ୍ଟ 9ରେ ତୃତୀୟ କିସ୍ତି ଟଙ୍କା ପାଇଥିଲେ, ସେବେଠାରୁ ନେଇକି ମାର୍ଚ୍ଚ 7 ତାରିଖ ମଧ୍ୟରେ, 8 ତାରିଖ ଟଙ୍କା ପଳେଇ ଆସିବ, ମାର୍ଚ୍ଚ 7 ତାରିଖ ମଧ୍ୟରେ ଯେଉଁମାନେ ବି ସରକାରୀ ଚାକିରି ପାଇଯାଇଥିବେ, ସେମାନେ କଟିଯିବେ। ଠିକ୍ ଅଛି। ଯେଉଁମାନେ ବି ଟ୍ୟାକ୍ସ ପେ ହେଇଯାଇଥିବେ, ସେମାନେ କଟିଯିବେ। ଯେଉଁମାନେ ବି ଚାରିଚକିଆ ଯାନ ହେଉ, ଭାରି ଯାନ ହେଉ, ଆପଣଙ୍କର କମର୍ସିଆଲ ଭେହିକିଲ୍ ହେଉ, ଯଦି ନିଜ ନାଁରେ କିଣିଥିବେ, ସେମାନେ ମଧ୍ୟ କଟିଯିବେ। ଯେଉଁମାନେ ବି ସିଏସ୍ସି କୋଡ଼୍ କାଢ଼ିଥିବେ ବା କମନ୍ ସର୍ଭିସ୍ ସେଣ୍ଟର କୋଡ଼୍ କାଢ଼ିଥିବେ, ସେମାନେ ମଧ୍ୟ କଟିଯିବେ। ଯେଉଁମାନେ ବି ସ୍କଲାରସିପ୍ ପାଇଯାଇଥିବେ, ନ୍ୟାସନାଲ୍ ସ୍କଲାରସିପ୍ ବା ଷ୍ଟେଟ୍ ସ୍କଲାରସିପ୍, ସେମାନେ ମଧ୍ୟ କଟିଯିବେ। ଠିକ୍ ଅଛି। ଯେଉଁମାନେ ନୂଆ କି ସାମିଲ ହେଇଥିଲେ, ପୂର୍ବରୁ ଇଣ୍ଟ୍ରୋରେ କହିଥିଲି, ଯେଉଁମାନେ ନୂଆ କି ଏଇ ଯେଉଁ ଜାନୁଆରୀ 22ରେ 5000 ଲେଖେ ପାଇଛନ୍ତି, ନୂଆ ହିତାଧିକାରୀମାନେ 21 ବର୍ଷରେ ପଦାର୍ପଣ କରିଥିବେ, ସେମାନେ ବି ଯଦି ସ୍କଲାରସିପ୍ କିଛି ନେଇଥିବେ, ସେମାନେ ମଧ୍ୟ କଟିଯିବେ। ଠିକ୍ ଅଛି। ତା ସହିତ ସବୁଠୁ ବଡ଼ କଥା କି ଯେଉଁମାନେ ଅଧିକ ଧାନ ବିକ୍ରି କରିଥିବେ, ସୋସାଇଟିରେ ହେଉ କିମ୍ବା ମଣ୍ଡିରେ ହେଉ, ସେମାନଙ୍କ ହିସାବ ମଧ୍ୟ ସରକାରଙ୍କ ପାଖରେ ଥିବ। ପର୍ଟିକୁଲାର ସରକାର ଯେତିକି ଗାଇଡ଼ଲାଇନ୍ ଦେଇଥିଲେ, ସେଥିଠାରୁ ଅଧିକ ଯଦି ଧାନ କୁପନରେ ଆସିଥିବ, ସେମାନେ ମଧ୍ୟ କଟିଯିବେ। ଠିକ୍ ଅଛି। କାରଣ ସେମାନେ ଧନୀ ଶ୍ରେଣୀର, ସେମାନେ ଅଯୋଗ୍ୟ ହିତାଧିକାରୀ ସାମିଲ ହେଇଯିବେ।
ସେମାନେ ବାଦ ପଡ଼ିଯିବେ। ଯେମିତି ବହୁ ହିତାଧିକାରୀମାନଙ୍କୁ କାଟିବା ପାଇଁ ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଲେ, ତିନି ଚାରିଟି ମନ୍ତ୍ରାଳୟରୁ ସେମାନଙ୍କ ଡାଟା ବାହାର କରାଗଲା। କେଉଁ ତିନି ଚାରିଟି ମନ୍ତ୍ରାଳୟ ନା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କଢ଼ାଗଲା। କ'ଣ ନା କେଉଁମାନେ ଜୀବିତ, କେଉଁମାନେ ମୃତ ଅଛନ୍ତି, ସେମାନଙ୍କ ଡାଟା କଢ଼ାଗଲା, କାରଣ ବହୁ ହିତାଧିକାରୀ ମୃତ ଦର୍ଶାଇକି ଜୀବିତ ହିତାଧିକାରୀମାନଙ୍କୁ ଦିଆଯାଉନଥିଲା। ପରିବହନ ବିଭାଗରୁ ମଧ୍ୟ କଢ଼ାଯାଇଛି, କେଉଁମାନଙ୍କ ନାଁରେ ଚାରିଚକିଆ ଯାନ ଅଛି। ତା ସହିତ ଖାଦ୍ୟ ଯୋଗାଣ ବିଭାଗ ତରଫରୁ ମଧ୍ୟ ଡାଟା ଅଣାଯାଇଥିଲା, କେଉଁ ହିତାଧିକାରୀମାନେ କେତେ ଧାନ ବିକ୍ରି କରିଛନ୍ତି। ଠିକ୍ ଅଛି। ଏସବୁ ଡାଟା କାଢ଼ିକି ତାର ଲିଷ୍ଟ ମଧ୍ୟ ଜାରି କରିଥିଲେ, କେଉଁମାନେ ଟ୍ୟାକ୍ସ ପେଇ ଅଛନ୍ତି। ଅର୍ଥ ମନ୍ତ୍ରାଳୟରୁ ମଧ୍ୟ କଢ଼ାଯାଇଥିଲା। ତ କେଉଁଠି 35,000, କେଉଁଠି 50,000, କେଉଁଠି 70,000, ଏମିତି ହିତାଧିକାରୀମାନେ ବାହାରିଥିଲେ। ଠିକ୍ ଅଛି। ତ ସେମିତି ହିତାଧିକାରୀମାନେ ମଧ୍ୟ ବାଦ ପଡ଼ିଯିବେ। ତା ବାଦେ 59 ବର୍ଷରୁ ଉର୍ଦ୍ଧ୍ୱରେ ଯେଉଁମାନେ ଥିବେ, 60 ବର୍ଷ ଯେଉଁମାନେ ପଦାର୍ପଣ କରିବେ, ସେମାନେ ମଧ୍ୟ ସିଧାସଳଖ ବାଦ ପଡ଼ିଯିବେ। ସିଧାସଳଖ ବାଦ କାହିଁକି ପଡ଼ିବେ ନା ସେମାନେ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ସହିତ ଯୋଡ଼ି ହେଇଯିବେ। ଠିକ୍ ଅଛି। ତା ବାଦେ ଆଉ ଅସାଧୁ ଉପାୟରେ ଯେଉଁମାନେ ବି ହାତେଇଥିବେ, ସେମାନେ ମଧ୍ୟ ବାଦ ପଡ଼ିଯିବେ। ଠିକ୍ ଅଛି। ତ ଆଉ ବାକି ଯେତିକି ବି ହିତାଧିକାରୀମାନେ ରହିଲେ, ସମସ୍ତଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ 8ରେ ଅପରାହ୍ନ 2ଟା ସୁଦ୍ଧା ସବୁ ହିତାଧିକାରୀମାନେ ସେମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ପାଇଯିବେ ଟଙ୍କା। ଠିକ୍ ଅଛି। କଥା ରହିଲା କି ସିବିଡିସି କଲେ ପାଇବେ ନା ପାଇବେନି, ନା ନିହାତି ନ କଲେ, ନା ସିବିଡିସି ନ କଲେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ସିଧାସଳଖ ଆପଣମାନଙ୍କୁ କହିବା ପାଇଁ ଯାଉଛି, ସିବିଡିସି କରିବା କିଛି ବି ଆବଶ୍ୟକ ନାହିଁ, କାରଣ ସିବିଡିସି ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ଆପଣମାନଙ୍କ ବ୍ୟାଙ୍କ ବି ଯଦି ଆପଣମାନଙ୍କୁ ମେସେଜ୍ କରୁଥିବ, କରିବା ଆବଶ୍ୟକ ନାହିଁ, କାରଣ ସିବିଡିସି କଲେ ଯେହେତୁ ଏହା ସେଣ୍ଟ୍ରାଲ ବ୍ୟାଙ୍କର ଡିଜିଟାଲ କରେନ୍ସି, ତ ଆପଣଙ୍କ ବ୍ୟାଙ୍କକୁ ଯାଇକି ସିବିଡିସି ୱାଲେଟ୍କୁ ଆକ୍ଟିଭ୍ କରିବା ପାଇଁ ହେବ। ଠିକ୍ ଅଛି। ବ୍ୟାଙ୍କ ମ୍ୟାନେଜର ହେଉ କିମ୍ବା ବ୍ୟାଙ୍କର ଆପଣଙ୍କର ଯେଉଁମାନେ ଷ୍ଟାଫ୍ ହୁଅନ୍ତୁ, ସେମାନେ କହିବେ ଆପଣଙ୍କ ମୋବାଇଲରେ ଗୋଟେ ଆପ୍ଲିକେସନ୍ ଲୋଡ଼୍ କରନ୍ତୁ, ଯାହାର ନାଁ ଇ ରୁପି। ସେ ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ କ'ଣ ହେବ ନା ସୁଭଦ୍ରା ଯୋଜନା ଟଙ୍କା ଯେତେବେଳେ ଆସିବ, ଆପଣଙ୍କ ୱାଲେଟ୍ ଯେତେବେଳେ ଆକ୍ଟିଭ୍ ହେଇଯାଇଥିବ, ସିଧାସଳଖ ସେଇ ୱାଲେଟ୍କୁ ପଳେଇ ଆସିବ। ତାମାନେ ଡିଜିଟାଲ କରେନ୍ସି ହିସାବରେ ପଳେଇ ଆସିବ। ଅସୁବିଧା କ'ଣ ହେବ ନା ଆପଣମାନେ ତାକୁ ଫିଜିକାଲି ଆଉ ଉଠାଇ ପାରିବେ ନାହିଁ, ନା ଏଟିଏମ୍ରେ ଉଠାଇ ପାରିବେ, ନା ଆପଣମାନେ ବ୍ୟାଙ୍କ ଖାତା ନେଇକି ଏନକ୍ୟାସ୍ କରିପାରିବେ, ପଇସା ଧରିପାରିବେ, ସେମିତି ନୁହେଁ। କେବଳ ଡିଜିଟାଲ କରେନ୍ସି ଅନଲାଇନ୍ରେ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏଇଆ ନୁହେଁ କି ଫୋନ୍ ପେରେ ପଠାଇଦେବେ, ସେମିତି ବି ୟୁଜ୍ କରିପାରିବେ ନାହିଁ। ଠିକ୍ ଅଛି। ଇ ରୁପି ଯାହାର ଆପ୍ଲିକେସନ୍ ଥିବ, ସେଇ ଆପ୍ଲିକେସନ୍ଠୁ ସେଇ ଆପ୍ଲିକେସନ୍ ଯିବ। ତ ବର୍ତ୍ତମାନ ସେତେ ମାତ୍ରାରେ ଇ ରୁପି କାର୍ଯ୍ୟକାରୀ ମଧ୍ୟ ହେଇନାହିଁ, ପ୍ରଚଳିତ ମଧ୍ୟ ହେଇନାହିଁ। ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଭଳିଆ ସେ ଆପ୍ଲିକେସନ୍ ମଧ୍ୟ ଏତେ ପପୁଲାର ଆପ୍ଲିକେସନ୍ ହେଇନାହିଁ। ଠିକ୍ ଅଛି। ତ ସିବିଡିସି କରୁଛନ୍ତି ଯଦି, ଆପଣମାନେ ହଇରାଣ ହେଇପାରନ୍ତି। ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ସିବିଡିସି ପାଇଁ, ଡିଜିଟାଲ କରେନ୍ସି ପାଇଁ, ସେମାନେ କେବଳ ଆକ୍ଟିଭ୍ କରିପାରିବେ, ବାକି କାହାକୁ କରିବା ଆବଶ୍ୟକ ନାହିଁ। ତା ବାଦେ ସବୁଠୁ ବଡ଼ କଥା କି ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ସୁଭଦ୍ରା ମନ୍ତ୍ରାଳୟ ତରଫରୁ, ସୁଭଦ୍ରା ଏସ୍ଓପି ତରଫରୁ କୌଣସି ଅପଡ଼େଟ୍ ସୁଭଦ୍ରା ଯୋଜନା ତରଫରୁ ଆସିନାହିଁ କି ଆପଣମାନଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା ପାଇବା ପାଇଁ ହେଲେ ସିବିଡିସି ଆକ୍ଟିଭ୍ କରନ୍ତୁ। କିଛି ବି ସିବିଡିସି ଭୁଲି ଯାଆନ୍ତୁ, କିଛି ବି ଆକ୍ଟିଭ୍ କରିବା କିଛି ବି ଆବଶ୍ୟକ ନାହିଁ। ଠିକ୍ ଅଛି। ଏଜ୍ ୟୁଜୁଆଲ୍ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଯେମିତି ତିନିଟି କିସ୍ତି ପଇସା ଆସିସାରିଛି, ସେମିତି ଆପଣମାନଙ୍କ ବ୍ୟାଙ୍କ ଖାତାକୁ ମାର୍ଚ୍ଚ 8 ତାରିଖ ଅପରାହ୍ନ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଆପଣମାନଙ୍କ ଆକାଉଣ୍ଟରେ ପଇସା ପହଞ୍ଚିଯିବ। ଆପଣମାନଙ୍କର ଆଉ ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ କିଛି ଘଣ୍ଟା ମଧ୍ୟରେ ସମସ୍ତଙ୍କ ପାଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପହଞ୍ଚିଯିବ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।